କିଛି ଦିନ ତଳେ ଏ ଯେଉଁ ନେତାମାନେ ଦାବି କରୁଥିଲେ ଆମର ଦରମା ବଢ଼ିବା ଦରକାର, ଆମେ ବୁଝିପାରିଲୁନି ସାର୍, ଲକ୍ଷେ ଟଙ୍କା ଏମାନଙ୍କର ଅଣ୍ଟୁନି କାହିଁକି? କିନ୍ତୁ ଆକ୍ଚୁଆଲି ଘଟଣାଟା ହେଉଛି ଏଇଆ ଯେ ସବୁ ଟଙ୍କା ତ ଅର୍ଚ୍ଚନା ନାଳରେ ବୋହି ଯାଉଛି, ଆଉ ବଞ୍ଚୁଛି କ'ଣ ଯେ ଘର ସଂସାର ଚଳେଇବୁ? କୁଆଁର ପୁନେଇ ଜହ୍ନଲ ଆମ୍ବ ବଉଳ ବେଣୀ, ଅର୍ଚ୍ଚନା ନାଗର ସିକ୍ରେଟ ରୁମ୍ରେ, ଅର୍ଚ୍ଚନା ନାଗର ସିକ୍ରେଟ ରୁମ୍ରେ ନେତାଙ୍କର ଅଛି ମନଲୋ ଆମ୍ବ ବଉଳ ବେଣୀ। ଏ କବିତାଟି ସମ୍ପୂର୍ଣ୍ଣ ରୂପେ ନାଟକ ମଞ୍ଚରେ କାର୍ଟୁନ ରୂପରେ ଅପଲୋଡ଼ ହେଇସାରିଛି। ଗତକାଲିଠୁ ଅପଲୋଡ଼ ହେଲାଣି, ଆପଣମାନେ ଦେଖିପାରିବେ। ମୋର ଗୋଟିଏ ପ୍ରଶ୍ନ, ଯେଉଁ ନେତାମାନେ ନିର୍ବାଚନ ମଣ୍ଡଳୀକୁ ଯାଇକରି ପ୍ରଚାର କରନ୍ତି ଆମେ ସ୍ୱଚ୍ଛ, ଆମେ ନିର୍ମଳ, ଆମେ ଦେଶ ସେବା କରିବାକୁ ଆସିଛୁ, ସେଇ ନେତାମାନଙ୍କର କାର୍ଯ୍ୟକଳାପ ଏପରି ଭାବରେ ଧରା ପଡ଼ିବା, ଏପରି ଭାବରେ ଆସିବାଟା ନିହାତି ଭାବରେ ଲଜ୍ଜାକର ଘଟଣା। ଆଉ ଯେଉଁ ନେତାଙ୍କୁ ସପୋର୍ଟ କରିକି ନାରୀ ନେତ୍ରୀମାନେ ପ୍ରଚାର କରୁଥିଲେ ଆମ ନେତାଙ୍କ ପରି ନେତା ନାହିଁ, ବର୍ତ୍ତମାନ ସେଇ ନେତାମାନେ ତ ଅର୍ଚ୍ଚନା ନାଗର ସିକ୍ରେଟ ରୁମ୍ରୁ ଧରା ପଡ଼ୁଛନ୍ତି, ତାଙ୍କର ଫଟୋ ସବୁ ଭାଇରାଲ ହେଉଛି, ଚାଟିଂ ଭାଇରାଲ ହେଉଛି। ତ ବର୍ତ୍ତମାନ ନାରୀ ନେତ୍ରୀ ଗଲେ କୁଆଡ଼େ? କାହିଁ ତ ସେଇ ନେତାଙ୍କ ବିରୁଦ୍ଧରେ ରାଲି ନାହିଁ, ଟାୟାର ଜଳା ନାହିଁ, ଏଫଆଇଆର୍ ନାହିଁ, କିଛି ନାହିଁ। କ'ଣ ହେଲା? କମେଡ଼ି ଗୀତଟେ ଗାଇଦେଲି, ପୁଣି ଲାଷ୍ଟକୁ କହିଛି ଏଇଟା କମେଡ଼ି, ତାକୁ ଦେହକୁ ନେଇନେଲେ ରଚ କିଣା କଲିଜାକୁ ଲାଗିଗଲା। କିନ୍ତୁ ମାନେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି, ପରକୀୟା ପ୍ରୀତି ପାପ ନୁହଁ, କୌଣସି ସ୍ତ୍ରୀ ଲୋକ ଯେକୌଣସି ଲୋକ ସହିତ ବସିପାରିବ, ଉଠିପାରିବ, ଶୋଇପାରିବ, ଯାହା କିଛି କରିପାରିବ, କେହି କିଛି ବିରୋଧ କରିପାରିବେ ନାହିଁ, ପ୍ରତିବାଦ କରିପାରିବେ ନାହିଁ। ଗୋଟେ କୁମାରୀଟେ ମାତୃତ୍ୱ ଲାଭ କରିପାରିବ, ଆବର୍ସନ ବି କରିପାରିବ। ଗୋଟେ ଝିଅ ଚାହିଁବ ଯେତେଟା ଟୋକାଙ୍କ ସାଙ୍ଗରେ ରହିବା କଥା ରହିବ, ପୋଲିସ ବି ରେଡ଼୍ କରିପାରିବ ନାହିଁ। ଲିଭ୍ ଇନ୍ ରିଲେସନସିପ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏସବୁ ଜିନିଷ କ'ଣ ନାରୀମାନଙ୍କର ସମ୍ମାନ ବଢ଼ଉଛି? କାହିଁ ଏସବୁ ପାଇଁ ତ ନାରୀ ନେତ୍ରୀମାନେ କେବେ ବାହାରିବାର ଆମେ ଦେଖିପାରୁନୁ। ଗୋଟେ ଟିଉସନ ମାଷ୍ଟର ପ୍ରେମରେ 3 ବର୍ଷର ପୁଅଟାକୁ ମାରି ଦେଇକିରି ଯେଉଁ ନାରୀ ଏ ସମାଜରେ ବଞ୍ଚି ପାରୁଛି, କାହିଁ ନାରୀ ନେତ୍ରୀ ତ ତାଙ୍କ ପାଇଁ ବାହାରୁ ନାହାନ୍ତି, ସେଠି ସମ୍ମାନ ଯାଉନାହିଁ। ଖାଲି କମେଡ଼ି ଗୀତଟେ ଗାଇଦେଲେ କଲିଜାକୁ ରଚ କିଣା ଲାଗିଯାଉଛି। ଆଜ୍ଞା ହେଲା, ଜାମୁକୁଳି ନେତା ନେତା ବାପ ତ ଦେଇଛି କାଲ ଘଇତାଲ, କାହାକୁ କହିବି କଥା। ଏସବୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ସମାଜରେ ଘଟୁଛି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ନାରୀ ନେତ୍ରୀ, ନାରୀ ସଂଗଠନ, ଏସବୁ ଲୋକ ସାଇଲେଣ୍ଟ କ'ଣ ପାଇଁ? ତାମାନେ ମୌନେ ସମ୍ମତି ଲକ୍ଷଣ, ଚୁପ୍ ରହିକି ସମର୍ଥନ ଜଣାଉଛ। ନହେଲେ କାହିଁକି ଏମାନେ ଏତେ ଉତ୍ପାତ ହୁଅନ୍ତେ? କାହିଁ ଗୋଟେ ବି ରାଲି, ଗୋଟେ ବି ପ୍ରୋଟେକ୍ସନ୍, ଗୋଟେ ବି କିଛି ଆମେ ଦେଖିପାରିଲୁ ନାହିଁ। ଗୋଟେ କମେଡ଼ି ଗୀତ ପାଇଁ ଆପଣ ଯେତିକି ଆଗଭର ହେଇଗଲେ, ତତ୍ପର ହେଇଗଲେ, ଯେତିକି ବାହାରି ପଡ଼ିଲେ, କିନ୍ତୁ ବର୍ତ୍ତମାନ ସମୟରେ ନାରୀର ଇଜ୍ଜତ ତ କେଉଁଠି କ'ଣ ମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, କାହିଁ ଦେଖା ନାହିଁ। ଆଉ ସେ ଲିପଷ୍ଟିକ୍ ନାହିଁ, ଆଉ ସେ ପାଉଡ଼ର ନାହିଁ, ଆଉ ସେ ଆସିକିରି ଶସ୍ତା ୱେବ୍ ଚ୍ୟାନେଲ୍ ଆଗରେ ବାଇଟ୍ସ ଦେବା ନାହିଁ, କିଛି ଜଣାପଡ଼ୁନି। କ'ଣ ଖବର? କିଛି ଦିନ ତଳେ ଏ ଯେଉଁ ନେତାମାନେ ଦାବି କରୁଥିଲେ ଆମର ଦରମା ବଢ଼ିବା ଦରକାର, ଆମେ ବୁଝିପାରିଲୁନି ସାର୍, ଲକ୍ଷେ ଟଙ୍କା ଏମାନଙ୍କର ଅଣ୍ଟୁନି କାହିଁକି? କିନ୍ତୁ ଆକ୍ଚୁଆଲି ଘଟଣାଟା ହେଉଛି ଏଇଆ ଯେ ସବୁ ଟଙ୍କା ତ ଅର୍ଚ୍ଚନା ନାଳରେ ବୋହି ଯାଉଛି, ଆଉ ବଞ୍ଚୁଛି କ'ଣ ଯେ ଘର ସଂସାର ଚଳେଇବୁ? ତେଣୁ ଆମର ଦରମାଟା ନିହାତି ବଢ଼ିବା ଦରକାର। ଏବେ ବୁଝି ହେଲାରେ ରହିଛି ମୌନେ ସମ୍ମତି ଲକ୍ଷଣ। ଯେଉଁ କଥାକୁ ଆଧାର କରିକି ନାରୀ ନେତ୍ରୀମାନେ ବା ନାରୀ ସଂଗଠନମାନେ ଏ ପ୍ରକାର ନେତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ତ ଓହ୍ଲଉ ନାହାନ୍ତି ଏବଂ ସାଇଲେଣ୍ଟ ରହିଛନ୍ତି। କିମ୍ବା ନିକଟରେ ଏଇ ଯେଉଁ ପୁରୁଜା ବାବୁ ଧରା ପଡ଼ିଥିଲେ, ବର୍ତ୍ତମାନ ସେ ଅର୍ଚ୍ଚନା କେସ୍କୁ ଆଧାର କରିକି ଖସିଯିବାକୁ ବସିଛନ୍ତି। କିନ୍ତୁ ଭାଇ, ଭିଡ଼ିଓରେ ପରା ଅଛ ତମେ, ପତଳିକି ହଗ କରୁଛ, ସବୁ ଦେଖା ହେଉଛି, ଆଉ ତମେ ଖସିବ କେଉଁ ବାଟେ? ତମେ ଯଦି ନିର୍ଦ୍ଦୋଷ ଥାନ୍ତ, ଏଡ଼ିଟିଂ ହେଇଥାନ୍ତା ଯଦି ସେ ଭିଡ଼ିଓ, ତାହେଲେ ଠିକ୍ ଅଛି, ଆମେ ମାନି ନେଇଥାନ୍ତୁ ତମେ ନିର୍ଦ୍ଦୋଷ, ସେ ପଇସା ପାଇଁ ଅର୍ଚ୍ଚନା ତମକୁ ଫସୁ। ତମେ ବା ନିଜେ ତା ଗାତ ଭିତରେ ପଶିଛ। ଆଉ ନାରୀ ନେତ୍ରୀମାନେ କାହିଁ ତ ସେଠି ବିରୋଧ ପ୍ରଦର୍ଶନ କଲେ ନାହିଁ? କାହିଁକି କଲେନି କହିଲ? ପୁରୁଜା ଫିଲ୍ମରେ ସେମାନେ ଆଉ ଗୋଟେ ଗୋଟେ ସବୁ ହିରୋଇନ୍ ହେବେ।
ଆଗାମୀ ଫିଲ୍ମରେ ତାଙ୍କୁ ଚାନ୍ସ ମିଳିପାରେ। ତେଣୁ ବିରୋଧ କଲେ ଅସୁବିଧା ନା କ'ଣ? ମୋ କଥାର ଉତ୍ତର ମୁଁ ନିଶ୍ଚୟ ଆଶା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବିରୋଧ କରିବା ମୋର ଧର୍ମ ନୁହେଁ। ଯେଉଁ ଯେଉଁ ଜାଗାରେ ଅନ୍ୟାୟ ହେଉଛି, ତାକୁ ବା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ମୁଁ କବିତା ମାଧ୍ୟମରେ ସ୍ୱର ଉତ୍ତୋଳନ କରୁଛି, ବେଳେବେଳେ ସ୍ଲାଙ୍ଗ ମଧ୍ୟ ୟୁଜ୍ କରୁଛି। ସ୍ଲାଙ୍ଗ ମାନେ ବ୍ୟଙ୍ଗ ସାହିତ୍ୟରେ ଚାରିଟା ଶବ୍ଦ ମୁଁ ବ୍ୟବହାର କରିବି ବିସ୍ତୃତ ଭାବରେ, ପ୍ରାୟ ସମୟରେ ବ୍ୟବହାର କରିଛି। ଗୋଟେ ହେଉଛି ଘଇତା, ଗୋଟେ ମାଇପ, ଗୋଟେ ମାଇକିଣା, ଆଉ ଗୋଟେ ହେଉଛି ବାଳ। ଏଇ ଚାରିଟା ଶବ୍ଦ ବ୍ୟବହାର ବ୍ୟଙ୍ଗ ସାହିତ୍ୟର ମୁଁ ଅଳଙ୍କାର ବୋଲି ଭାବେ। କାହିଁକି ନା ବ୍ୟାସକବି ଫକୀରମୋହନ ସେନାପତିଙ୍କ ସମୟରୁ ଏ ଚାରୋଟି ଶବ୍ଦ ବହୁଳ ମାତ୍ରାରେ ବ୍ୟବହୃତ ହୋଇଛି ବ୍ୟଙ୍ଗ ସାହିତ୍ୟରେ। ତେଣୁ ଏ ଜିନିଷଟାକୁ ବାଦ ଦେଲେ ବ୍ୟଙ୍ଗ ସାହିତ୍ୟ ମୁଁ ଭାବୁଛି ଅଳଙ୍କାର ଟିକେ କମିଯିବ। ତେଣୁ ଖରାପ ନୁହେଁ, ଏଗୁଡ଼ାକ ନିପଟ ଗାଉଁଲି ଗାଁରେ ବ୍ୟବହୃତ ହେଉଥିବା ଶବ୍ଦ, ଯେଉଁ ଶବ୍ଦକୁ ମୁଁ ବ୍ୟଙ୍ଗରେ ବ୍ୟବହାର କରୁଛି। ତେଣୁ ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ରହୁଛି।